ଦେଖନ୍ତୁ, ଆମର ଯେଉଁ ପାପଡ଼ାହାଣ୍ଡି ତୁରୀ ନଦୀ ଯେଉଁ ଅଛି, ସେଇଟା ବର୍ତ୍ତମାନ କାମ ଆରମ୍ଭ ହେଇଛି। ଏଇ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଦିନ, ତଳପଟେ ଗୋଟିଏ ରାସ୍ତା କରାହେଇଥିଲା ଗାଡ଼ି ଫାଡ଼ି ଯିବା ପାଇଁ। ବହୁତ ସାରା ଲୋକ ବି ଏଇଠି ଅଛନ୍ତି। ଦେଖନ୍ତୁ, ଗାଡ଼ି ଘୋଡ଼ା ବି ଅଛି ଏଇଠି। ତ ଯିବା ଆସିବା ବହୁତ ଅସୁବିଧା ହେଉଛି ଏଇଠି। ଡାଇଭରସନ୍ ଯେଉଁ କରାହେଇଥିଲା ବସ୍, ଗାଡ଼ି ମଟର ସବୁ ଯିବା ଆସିବା ପାଇଁ, ତ ଆଜି ବହୁତ ବର୍ଷା ହେଇଛି ସକାଳେ। ତ ବର୍ଷା ଯୋଗୁଁ ମାନେ କିପରି ପାଣି ବ୍ରିଜ୍ ଉପରକୁ ଦେଇ ଯାଉଛି, ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଦେଖନ୍ତୁ, ତ ଚାଲନ୍ତୁ ଯିବା, ସେଇ ପାଖକୁ ଯିବା। ଦେଖନ୍ତୁ, ଏପଟେ ବ୍ରିଜ୍ର କାମ ଆରମ୍ଭ ହେଇଛି। ଆଜ୍ଞା ନମସ୍କାର। ଦେଖନ୍ତୁ, ତ ଏଇଠି କାମ ଆରମ୍ଭ ହେଇଛି, ଏ ବର୍ଷ ହେଲା ଭଳିଆ ନାହିଁ। ତ ସକାଳେ ଯେଉଁ ଜୋରଦାର ବର୍ଷା ହେଇଥିଲା, ସେଥିରେ ମାନେ ଆମର ଯେଉଁ ଉମରକୋଟ ନବରଙ୍ଗପୁର ରାସ୍ତା, ପାପଡ଼ାହାଣ୍ଡି ରାସ୍ତାଟା ଆଜି ବିଚ୍ଛିନ୍ନ ହେଇଯାଇଛି। ବହୁତ ମାନେ ଏ ଭାଇ ଜଣେ ଅଛନ୍ତି, ଆଙ୍କୁ ପଚାରିବ ଯେ କ'ଣ ଅସୁବିଧା ଭୋଗୁଛନ୍ତି ଆଜି ଲୋକମାନେ, ଗାଡ଼ି ଘୋଡ଼ା ସବୁ ଯେତେ?
ରାସ୍ତା ତ ନାହିଁ ଆଉ ପାଣି ତ ଭର୍ତ୍ତି ଆଉ ସିଆଡ଼ର ଲୋକ ସିଆଡ଼େ, ଇଆଡ଼େ ଲୋକ ଇଆଡ଼େ ଆଉ।
ଆଚ୍ଛା, ମାନେ ଆଜି ସକାଳେ ବର୍ଷା ହେଇଥିଲା?
ସକାଳେ 10ଟାରେ।
ବର୍ତ୍ତମାନ ପାଣି କମିଲାଣି ନା ନାହିଁ?
ପାଣି କମିଲାଣି ଯେ ଗାଡ଼ି ଯିବ ନା, 3-4 ଦିନ ଗଲା ଭଳିଆ ନାହିଁ, ଦୁଇ ଖଣ୍ଡି ମାରି ଦେଇଛି।
ଦୁଇ ଖଣ୍ଡି ମାରି ଦେଇଛି। ତ ବର୍ତ୍ତମାନ ବସ୍ ଯେଉଁ ଗାଡ଼ି ଘୋଡ଼ା କୁଆଡ଼େ ଯାଉଛି ନା କ'ଣ?
ମକିଆ, ଇଆଡ଼େ ତୁମରଲା ବାଇପାସ୍।
ବାଇପାସ୍ ଦେଇକି ଯିବା ଆସିବା କରୁଛି। ତ ବହୁତ ସାରା ଲୋକ ବି ଅଛନ୍ତି ଏଇଠି, ପୋଲିସ ବି ପ୍ରୋଟେକ୍ସନ୍ ଦେଉଛନ୍ତି। ତ ମୁଁ ସେଇ ଜାଗାକୁ ଯାଉଛି। ଦେଖନ୍ତୁ, ଏଠି ରାସ୍ତା ବନ୍ଦ କରାହେଇଯାଇଛି। ବହୁତ ପାଣି। ଦେଖନ୍ତୁ, ଆଜି ପାପଡ଼ାହାଣ୍ଡିରେ ତୁରୀ ନଦୀ ସାଇଡ଼ରେ ଯେଉଁ ବସ୍, ଟ୍ରକ୍ ଇତ୍ୟାଦି ଯିବା ଆସିବା କରୁଥିଲା, ସବୁ ବନ୍ଦ ହେଇଯାଇଛି। ତ ଦେଖନ୍ତୁ, ଏପଟେ ବି ବହୁତ ସାରା ଲୋକ ଅଛନ୍ତି, ଗାଡ଼ି ଘୋଡ଼ା ବି ଥୁଆ ହେଇଛି। ତ ଦେଖନ୍ତୁ, ଆଜି ମାନେ ଯିବା ଆସିବାର ବହୁତ ଅସୁବିଧା ହେଉଛି, ବସ୍ ଯାନବାହନ। ଆଜି ଯେଉଁ ବାହୁଡ଼ା ଯାତ୍ରା ହେଇଥିଲା, ଏ ଦେଖନ୍ତୁ ବହୁତ ସାରା ପାଣି, ଦେଖନ୍ତୁ ବହୁତ ସାରା ପାଣି ତୁରୀ ନଦୀ। ବର୍ତ୍ତମାନ ବ୍ରିଜ୍ କାମ ଚାଲିଛି, ଏଇ ବର୍ଷ ହେଲା ଭଳିଆ ନାହିଁ। ତ ଏଇଠି ପୋଲିସ ବି ପ୍ରୋଟେକ୍ସନ୍ ଦେଉଛନ୍ତି, ମାନେ କାଳେ କୌଣସି ଅଘଟଣ ଘଟିପାରେ। ତ ଦେଖନ୍ତୁ, ସେପଟେ ବି ଗୁଡ଼ାଏ ଗାଡ଼ି, ଲୋକ ଅଛନ୍ତି, ଯିବା ଆସିବା ବହୁତ ମୁସ୍କିଲ ହେଉଛି। ଏଠି ପୋଲିସ ଭାଇମାନେ ସବୁ ପ୍ରୋଟେକ୍ସନ୍ ଦେଉଛନ୍ତି, ସମସ୍ତେ ଅଛନ୍ତି ଏଇଠି। ତ ଭାଇ,